ଡକ୍ଟର ସତ୍ୟବ୍ରତ ମହାପାତ୍ର, ସିଟି ହେଲ୍ଥ ଅଫିସର, CMC.
Sir, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ ସାର୍?
ଆଜ୍ଞା, ଦେଖନ୍ତୁ, ଆମର ଷ୍ଟେଟ୍ ଏଣ୍ଟୋମୋଲୋଜି ଟିମ୍ ଯେଉଁ ଯେଉଁ ଏରିଆ ସବୁ ଆଇଡେଣ୍ଟିଫାଇ କରିଥିଲା ହଟସ୍ପଟ୍ ଭାବରେ କଟକ ଟାଉନରେ, ଏଇଟା ଆଜି ଆମର ସେ ପରିପ୍ରେକ୍ଷୀରେ ଆଜି ଆମର ସବୁ ଶନିବାର ଗୋଟେ ଗୋଟେ ରାଲି କରୁଛୁ, ପବ୍ଲିକ ଆୱାରନେସ୍। ଯେହେତୁ ଜାଣିଥିବେ, ଡେଙ୍ଗୁରେ ଆମର ଡାଇରେକ୍ଟ ଟ୍ରିଟମେଣ୍ଟ କିଛି ନାହିଁ, କେବଳ ଆୱାରନେସ୍ ଦରକାର ପବ୍ଲିକଙ୍କର ଯେ ସ୍ୱଚ୍ଛ ପାଣି ଜମିବାକୁ ଦେବେନି ଘର ଚତୁଃପାର୍ଶ୍ୱରେ। ତେଣୁ ଲୋକଙ୍କୁ ଆମେ ଆୱାର କରାହେଉଛି, ଯେଉଁଟାକି ଆମେ ଆଜି ଏହି ପରିପ୍ରେକ୍ଷୀରେ ଆଜି ଆମେ ଏ ୱାର୍ଡ଼ରେ ମଙ୍ଗଳବାର ମଲାସାହି ମେଡ଼ିକାଲ ଏଇ ୱାର୍ଡ଼ରେ ମାଛୁଆ ବଜାର ଲଗେଇକିରି ଆମେ ଗୋଟେ ରାଲି କରିକି ଏଇଠି ବର୍ତ୍ତମାନ ୱାର୍ଡ଼ ଅଫିସରେ ଏଇଠି ସରିଲା, ଯେଉଁଟାରେ କି ଆମର ସମସ୍ତ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରିକିରି ଆଶା, ଅଙ୍ଗନବାଡ଼ି, ମୋବାଇଲ ହେଲ୍ଥ ଟିମ୍, ଆମର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଟିମ୍, ମ୍ୟାଡ଼ାମ୍ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଯିଏକି ରାଲିରେ ଭାଗ ନେଇଛନ୍ତି।
ସାର୍, କ'ଣ ପରିସ୍ଥିତି ଅଛି ବର୍ତ୍ତମାନ ଡେଙ୍ଗୁର କଟକରେ?
ବର୍ତ୍ତମାନ ଆମର ବହୁତ ଭଲ ପରିସ୍ଥିତିରେ ଅଛି, ଯେଉଁ କମ୍ପାରିଜନ୍ ୱିଥ୍ ଭୁବନେଶ୍ୱର, ଯେଉଁଠି 1200 କେସ୍ ହେଲାଣି, ସେଠି ଏଠି ଆମର ମାତ୍ର 17-18ଟି କେସ୍ ଆମେ ଅର୍ବାନରେ ଅଛନ୍ତି। ତେଣୁ ସମସ୍ତେ ସୁସ୍ଥ ଅଛନ୍ତି। ତେଣୁ ତାଙ୍କର ଟୋଟାଲ ତାଙ୍କର ଯେଉଁ ଯେଉଁ ଏରିଆରେ ବାହାରିଛି, ଆମେ ତାକୁ ଅଲରେଡ଼ି ଆକ୍ଟିଭ ସର୍ଭିଲାନ୍ସ କରିସାରିଛୁ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ କାହାକୁ ଶ୍ରେୟ ଦେବେ ଆଉ କେଉଁମାନେ ସବୁ ଆପଣଙ୍କୁ ସହଯୋଗ କରୁଛନ୍ତି?
କହିଲି, ମୋବାଇଲ ହେଲ୍ଥ ଟିମ୍ ଆମର CMC, ଯିଏକି ଜଣେ ଫାର୍ମାସିଷ୍ଟ ଆମର ହେଡ଼୍ କରୁଛନ୍ତି ଟିମ୍ କି, ଆମର ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି, ଆଶା, ସାହି କମିଟି, ପୂଜା କମିଟି, ଆମର NFCP team ସମସ୍ତ ଏଥିରେ ଅଂଶଗ୍ରହଣ କରିଛନ୍ତି।
ସାର୍, ମଶା, ମାଛି, ଡାଁସ, ଡ୍ରେନ୍ କହିଲେ ଗୋଟେ ସହର କହିଲେ କଟକକୁ ବୁଝାଉଛି। ଗୋଟେ ଦାୟିତ୍ୱ ସମ୍ପନ୍ନ ଜାଗାରେ ଆପଣ ଅଛନ୍ତି, ଯୋଉଟାକି ସ୍ୱାସ୍ଥ୍ୟ ବିଭାଗରେ।
ହୁଁ ହୁଁ
କ'ଣ କହିବେ ସାର୍ ଆପଣ, ଆଗକୁ କ'ଣ ରହିବ ଆପଣଙ୍କର ଏଇ କାର୍ଯ୍ୟକ୍ରମ?
ଆମର ଏହିପରି ଭାବରେ ଏଇଟା ପୁରା ଆମେ ମାର୍ଚ୍ଚ ମାସରୁ ଏ ସଚେତନତା ଆରମ୍ଭ କରିଦେଇଛୁ। ସବୁ ୱାର୍ଡ଼ରୁ ଟାୟାର ଲିଫ୍ଟିଂ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଯେତେକ ଅନୟୁଜ୍ଡ ଟାୟାର ପଡ଼ିଛି, ଯେଉଁଟାକି ବଡ଼ ମୁଣ୍ଡ ବ୍ୟଥା, ଡେଙ୍ଗୁର ମଧ୍ୟ ଗୋଟେ ବଡ଼ ସୋର୍ସ, ସେଇଟାକୁ ଅଲରେଡ଼ି ଆମେ ପ୍ରତ୍ୟେକ ୱାର୍ଡ଼ରୁ ଉଠା ଚାଲିଛି। IEC activity ଚାଲିଛି, ଯେଉଁଟାକି ଆମର ମାଇକିଂ, ପ୍ରତ୍ୟେକ ୱାର୍ଡ଼ରେ ମାଇକିଂ ବୁଲୁଛି ଗାଡ଼ି ଆମର, ଏବଂ ଲିଫଲେଟ୍ ବଣ୍ଟନ ହେଉଛି, କୂଅ ବିଶୋଧନ ହେଉଛି, ବୁସ୍ କଟିଂ, ଟେମିଫସ୍ ସ୍ପ୍ରେ କରାହେଉଛି। ଆଜି ଏ ୱାର୍ଡ଼ରେ ଯେଉଁ ହେଲା ରାଲି, କାଲି ଏ ୱାର୍ଡ଼ରେ ଗୋଟେ 10 ଜଣିଆ ଟିମ୍, ଟେମିଫସ୍ ସ୍ପ୍ରେ ଟିମ୍ ଆଉ 10ଟା ସୁପରଭାଇଜର ପ୍ରତ୍ୟେକ ଘର ଘର ବୁଲିକିରି ସେ ଘର ଡୋମେଷ୍ଟିକ୍, ପେରି ଡୋମେଷ୍ଟିକ୍ ଏରିଆ ଯାକ ଟୋଟାଲ ସିଞ୍ଚନ କରିବେ ଏବଂ ତାଙ୍କୁ ଆୱେର କରିବେ।
ସାର୍, କ'ଣ ଆକ୍ସନ୍ ନେବେ ଯେଉଁମାନେ ଅମାନିଆ ହେଉଛନ୍ତି? ବହୁତ ଗୁଡ଼ିଏ ରହିଛନ୍ତି କଟକ ସିଏମସିରେ, ଆମେ ଦେଖୁଛୁ ବହୁତ ଗୁଡ଼ା ଯେଉଁଟା ମାନେ ଅଳିଆ ଆବର୍ଜନା ବିକ୍ରି କରୁଛନ୍ତି, ସେଠି ପ୍ରାୟତଃ ପାଣି ଜମୁଛି, ଟାୟାର ବି ଦୋକାନ ଅଛି। କ'ଣ ସାର୍ ଆକ୍ସନ୍ ନିଆହେବ?
ଦେଖନ୍ତୁ, ଯେଉଁ ଲୋକମାନଙ୍କୁ ଆମେ ସୁଇପିଂ ପରେ ବାହାରେ ଫୋପାଡ଼ୁଛନ୍ତି, ଆମେ ତାଙ୍କୁ ନୋଟିସ୍ ଦିଆହେଉଛି, ତାଙ୍କୁ ଫାଇନ୍ର ବନ୍ଦୋବସ୍ତ ମଧ୍ୟ ଅଛି। ଏନଫୋର୍ସ ଟିମ୍ କି ଆହୁରି ଷ୍ଟ୍ରେନ୍ଥନିଂ ଆମେ କରୁଛୁ, ଯିଏକି ତାକୁ ତାଙ୍କ ଉପରେ ଫାଇନ୍ ଇମ୍ପୋଜ ନ ହେବା ଯାଏ କୌଣସି ପ୍ରକାର ସୁଧରିବେ ନାହିଁ। ତେଣୁ ଆମର ଏ ପ୍ରଚେଷ୍ଟା ଜାରି ରହୁଛି ଏବଂ ରହିବ ମଧ୍ୟ ଆଗାମୀ।